ଦକ୍ଷତା ବିକାଶ ଦିଗରେ ଉଦାହରଣ ସାଜିଛି ବ୍ରହ୍ମପୁର ସରକାରୀ ଆଇଟିଆଇ। ଅଦରକାରୀ ବସ୍ତୁରେ ସବୁଠାରୁ ବଡ଼ ଭାରତ ମାନଚିତ୍ର ପ୍ରସ୍ତୁତ କରିଛନ୍ତି ଛାତ୍ରଛାତ୍ରୀ। ଆଇଟିଆଇର ଛାତ୍ରଛାତ୍ରୀମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ଆଗାମୀ ଦିନରେ ଦକ୍ଷତା ବିକାଶ କ୍ଷେତ୍ରରେ ଏହି ଶିକ୍ଷାନୁଷ୍ଠାନ ଦେଶରେ ଏକ ନମ୍ବର ହେବ ବୋଲି ଲକ୍ଷ୍ୟ ରଖିଛନ୍ତି ଅଧ୍ୟକ୍ଷ।
ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ସରକାରୀ ଆଇଟିଆଇ। ଅଦରକାରୀ ବସ୍ତୁରେ ଦେଶର ସବୁଠାରୁ ବୃହତ୍ତମ ଭାରତ ମାନଚିତ୍ର ପ୍ରସ୍ତୁତ କରିଛନ୍ତି ଛାତ୍ରଛାତ୍ରୀ। ମାନଚିତ୍ରର ଉଚ୍ଚତା 30 ଫୁଟ ରହିଛି। ଫିଟର, ୱେଲ୍ଡର ଓ ପେଣ୍ଟର ତିନିଟି ବିଭାଗର 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହାକୁ କରିଛନ୍ତି। ଦକ୍ଷତା ବିକାଶ ବୃଦ୍ଧି ଦିଗରେ ଏହି ଶିକ୍ଷାନୁଷ୍ଠାନ ଦେଶରେ ଏବେ 11 ନମ୍ବରରେ ରହିଛି। ଆଗାମୀ ଦିନରେ ଏହାକୁ 1 ନମ୍ବର ସ୍ଥାନକୁ ଆଣିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଅଧ୍ୟକ୍ଷ ରଜତ ପାଣିଗ୍ରାହୀ।
ବହୁତ କିଛି ଶିଖିବାକୁ ମିଳିଲା। ତାଙ୍କର ବହୁତ ସାରା ମାନେ ପିଲାମାନଙ୍କ ପାଇଁ କଣ କରିବା ଦରକାର, ପିଲାମାନେ ଯାହା କଲେ ପିଲାମାନେ ଆଗକୁ ବଢିପାରିବେ, ସେଇ ସବୁ ବିଷୟରେ କହିଲେ। ବୁଲିକି ଦେଖିଲେ କଣ କଣ ତିଆରି ହେଇଛି, କାହା କୋଉ କୋଉ ଜିନିଷ ଆହୁରି ବେଟର ହେଇପାରିବ, ସେଇ ବିଷୟରେ ଆଲୋଚନା କଲେ।
ଏଇଟା ଓଡ଼ିଶା ନୁହଁ, ଭାରତବର୍ଷର ସର୍ବବୃହତ ମ୍ୟାପ୍ କହିଲେ ଏହାକୁ ଭୁଲ ହେବ ନାହିଁ। ଏହା ହେଉଛି ଭାରତର 32 ଫୁଟ 30 ଫୁଟ ହାଇଟ୍ର କୌଣସି ଜାଗାରେ ବି ମ୍ୟାପ୍ ନାହିଁ। ଆମେ ଯଥାଶୀଘ୍ର ଆକୁ ଆପ୍ଲାଏ କରିବୁ ଡିଫରେଣ୍ଟ ଜାଗାରେ, ଯାହାଦ୍ୱାରା କି ଆକୁ ସାର୍ଟିଫିକେଟ୍ ବି ମିଳିବ। ଇଏ ହେଉଛି ଭାରତର ସର୍ବବୃହତ ମାନଚିତ୍ର ହିସାବରେ।
ଦକ୍ଷତା ବିକାଶ ଦିଗରେ ଏହି ଶିକ୍ଷାନୁଷ୍ଠାନ ଏକ ବିପ୍ଳବ ଆଣିଥିବା କହିଛନ୍ତି ରାଜ୍ୟ ସରକାରଙ୍କ ଦକ୍ଷତା ଓ ବିକାଶ ପ୍ରାଧିକରଣ ବିଭାଗ ଅଧ୍ୟକ୍ଷ ସୁବ୍ରତ ବାଗଚୀ। ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦକ୍ଷତାକୁ ବିଭାଗୀୟ ସଚିବ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି।
ଆଉ ଆଇଟିଆଇ ବ୍ରହ୍ମପୁର ହିଁ ଆମର ସନ୍ତକ ଯେ ଦକ୍ଷତା ବିକାଶ କ୍ଷେତ୍ରରେ ଆଜି ରାଜ୍ୟରେ ଆମେ ଯୋଉଠି ପହଞ୍ଚି ପାରିଛେ, ଆଇଟିଆଇ ବ୍ରହ୍ମପୁର ପରି ଅନୁଷ୍ଠାନ ଦ୍ୱାରା ହିଁ ଏଇଟା ସମ୍ଭବପର ହୋଇଛି। ଏବଂ ଆମର ଚ୍ୟାଲେଞ୍ଜ ରହିବ ଯେ କୋଭିଡରେ ଆମର ବର୍ଷଟେ ପୁରା ଆମର ଚାଲିଗଲା, ବିଧାତା ଆମ ପୁଅ ଝିଅମାନଙ୍କର ବର୍ଷଟେ ଛଡ଼େଇ ନେଲା, ଆମେ କିପରି ଭାବରେ ଆଗାମୀ ବର୍ଷରେ ସେ ବର୍ଷଟାକୁ ପୁଣି ଫେରି ପାଇବା, ଏଇଟା ଆମ ପାଇଁ ଗୋଟେ ମହତ୍ ଚ୍ୟାଲେଞ୍ଜ ରହିବ।
ଏଇଟା ବି ଗୋଟେ କ୍ରିଏଟିଭିଟି। ଏ ଯୋଉ କହିଲେ କି ୱାର୍ଲଡ ଇକୋନୋମିକ ଫୋରମରେ କହିଲେ କି ଯାହାର ପାଖରେ କ୍ରିଏଟିଭ ସ୍କିଲ୍ ଅଛି ସେ ହିଁ ଆଗାମୀ ସମୟରେ ସର୍ଭାଇଭ କରିବେ। ତେଣୁ ପିଲାଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ କି ପ୍ରକାରରେ ଆମେ କ୍ରିଏଟିଭିଟି ଆଣିବା, ତାର ଗୋଟେ ଉଦାହରଣ ଏଟା।
ପୂର୍ବରୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରକମର ସ୍କାର୍ ବାଟ୍ ପ୍ରସ୍ତୁତ କରି ରାଜ୍ୟ ଏବଂ ଦେଶରେ ଏହି ଅନୁଷ୍ଠାନ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।